ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ନିଜର ଜନ୍ମ ସମୟରେ ନିଜର ଭାଗ୍ୟକୁ ସାଥିରେ ନେଇ ଆସିଥାଏ। କିଛି ବ୍ୟକ୍ତିଙ୍କ ଜନ୍ମ ସହିତ ହସ ଖୁସି, ଧନ, ଭଲ ପରିବାର ସବୁକିଛି ମିଳିଯାଇଥାଏ। ଏହି ବ୍ୟକ୍ତିଙ୍କୁ ଭାଗ୍ୟର ଧନୀ ବିଚାର କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ କଥା ମାନିବା ତ ସମୁଦାୟ 12ଟି ରାଶି ଓ ପ୍ରତ୍ୟେକ ବ୍ୟକ୍ତିର ରାଶି ଅଲଗା ଅଲଗା ରହିଥାଏ, ଯାହା ଅନୁସାରେ ସେମାନଙ୍କର ଭବିଷ୍ୟତରେ ହେବାର ଥିବା ଘଟଣା ବିଷୟରେ କିଛି ସଂକେତ ପ୍ରାପ୍ତ କରାଯାଇପାରେ। ତେବେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ସେହି ଦୁଇଟି ଭାଗ୍ୟବାନ ରାଶିମାନଙ୍କର ବିଷୟରେ, ଯେଉଁମାନଙ୍କୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି ବିଚାର କରାଯାଏ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଗବାନ ଶିବ ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେବତାମାନଙ୍କ ମଧ୍ୟରେ ଜଣେ ଅଟନ୍ତି ଓ ଏହାଙ୍କୁ ଦେବଙ୍କ ଦେବ ମହାଦେବ ମଧ୍ୟ କୁହାଯାଇଥାଏ। ଯେଉଁମାନଙ୍କ ଉପରେ ଭଗବାନ ଶିବ କୌଣସି ଭକ୍ତଙ୍କ ଉପରେ ଖୁସି ହୋଇଯାଆନ୍ତି, ତାଙ୍କର ଜୀବନ ଦୁର୍ଭାଗ୍ୟରୁ ସୌଭାଗ୍ୟରେ ପରିଣତ ହୋଇଥାଏ। ତା ସହିତ ଯଦି ଆମେ ରାଶିମାନଙ୍କ ବିଷୟରେ କଥା ହେବା, ତ ଜ୍ୟୋତିଷ ଶାସ୍ତ୍ରରେ ପ୍ରାୟ 12ଟି ରାଶି ବିରାଜମାନ ଅଛନ୍ତି ଓ ସେହି ରାଶିମାନଙ୍କର ଗ୍ରହମାନଙ୍କର ଚଳନ କାରଣରୁ ଆମର ଜୀବନ ଚାଲିଥାଏ। ଅର୍ଥାତ୍ ଆମ ଜୀବନରେ ଯାହାକି କିଛି ଭଲ ଓ ଖରାପ ଘଟିଥାଏ, ତାହା ପଛରେ ଗ୍ରହମାନଙ୍କର ବହୁତ ବଡ଼ ହାତ ଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତିର ରାଶିକୁ ଦେଖି ତାଙ୍କ ବିଷୟରେ ବହୁତ କିଛି ଜଣାପଡ଼ିଥାଏ। ତ ଆଜି ଆମେ ଯେଉଁ ଦୁଇଟି ରାଶି ବିଷୟରେ କହିବୁ, ତ ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି।
ଏହି ଦୁଇଟି ରାଶି ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି ବୋଲି ବିଚାର କରାଯାଏ। ତେବେ ଆପଣ ଭାବୁଥିବେ, ଏହି ଦୁଇଟି ରାଶିରେ ଏପରି କ'ଣ ଏମିତି ଅଛି ଯାହାଫଳରେ ଶକ୍ତିଶାଳୀ ରାଶି ଭାବରେ ବିଚାର କରାଯାଉଛି? ତ କାରଣ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଧନୁ ରାଶି ବିଷୟରେ। ଏହି ଧନୁ ରାଶିକୁ ଅଗ୍ନି ରାଶି କୁହାଯାଏ। ଏମାନେ ଦୃଢ଼ ମନ, ବଡ଼ କାମିକା, ଉଚ୍ଚଭିଳାଷୀ, ଧନୀ କିମ୍ବା ସ୍ୱଚ୍ଛଳ ବ୍ୟକ୍ତି ହୋଇଥାନ୍ତି। ଧନୁରାଶି ବ୍ୟକ୍ତିଙ୍କ ଉପରେ ଭଗବାନ ଶିବଙ୍କ କୃପା ଦୃଷ୍ଟି ସବୁବେଳେ ରହିଥାଏ, ଯେଉଁ କାରଣରୁ ଏହି ରାଶିର ଜାତକଙ୍କ ଜୀବନରେ କେବେ ବି କୌଣସି ସମସ୍ୟା ବେଶୀ ଦିନ ପର୍ଯ୍ୟନ୍ତ ରହିନଥାଏ। ଏହି ରାଶିର ଲୋକମାନେ ସର୍ବଦା ଖୁସିରେ ରହିଥାନ୍ତି। ତାପରେ ଆସୁଛି ମକର ରାଶି। ମକର ରାଶିର ଲୋକମାନେ ଆତ୍ମନିର୍ଭରଶୀଳ, ସ୍ୱାଭିମାନୀ, ବ୍ୟବସାୟୀ, ବୁଦ୍ଧିମାନ, ଲକ୍ଷ୍ମୀବନ୍ତ, କୃଷ୍ଣପ୍ରିୟା ଓ ସମାଜଜନକ ବ୍ୟକ୍ତି ହୋଇଥାନ୍ତି। ଏମାନଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ଶନି ଗ୍ରହ ଅଟନ୍ତି, ଯେଉଁ କାରଣରୁ ଏହି ରାଶିର ଜାତକଙ୍କ ଉପରେ ଅନ୍ୟ କୌଣସି ଖରାପ ପ୍ରଭାବ ପ୍ରାୟତଃ ପଡ଼ିନଥାଏ। ତା ସହିତ ଏହି ରାଶିର ଜାତକ ଦୁନିଆର ସବୁଠାରୁ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ଯେଉଁ କାମ କରିଥାନ୍ତି, ସେଥିରେ ସଫଳତା ହୋଇଥାନ୍ତି। ଧନୁରାଶି, ମକର ରାଶି ବ୍ୟକ୍ତିଙ୍କ ଉପରେ ଭଗବାନ ଶିବ ସର୍ବଦା କୃପା ଦୃଷ୍ଟି ରଖିଥାନ୍ତି।
ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।